ଦେଖାଯାଉଛି କୋବି ପକୁଡ଼ି ପରିକା, କିନ୍ତୁ ଟେଷ୍ଟ ବିଲକୁଲ ହି ଅଲଗା। ଗୋଟେ ବହୁତ ହି ଡିଫରେଣ୍ଟ ଟେଷ୍ଟ, ଯେଉଁଟା ଆପଣ ଚାଖି ନଥିବେ ଆଗରୁ କେବେ ବି। ୟାକୁ ଆପଣ ସ୍ନାକ୍ସ ପରିକା ଖାଇବେ, ତାହେଲେ ବି ବଢ଼ିଆ ଲାଗିବ, ଆଉ ୟାକୁ ଭାତ ସାଙ୍ଗରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଏ ରେସିପିକୁ ମୁଁ ନାଁ ଦେଇଛି କୋବି ଟିକ୍କା ଫ୍ରାଇଜ୍।
ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ମୋର ଏଇ ସ୍ପେଶାଲ କୋବି ଟିକ୍କା ଫ୍ରାଇଜ୍ ରେସିପିକୁ। ତ ମୁଁ ଏଠି ନେଇଛି ଫୁଲକୋବି 1 କିଲୋ। ତାକୁ ମୁଁ ଏମିତି ବଡ଼ ବଡ଼ ପାଖୁଡ଼ା କରିକି ଖୋଲି ନେଇକି ତାପରେ ଭଲ ଭାବରେ ପାଣିରେ ଧୋଇ ପାଣିକୁ ଛାଣି ନେଇଛି। ତାପରେ ବିଲକୁଲ ଡ୍ରାଏ ଅଛି ଏବେ କୋବି। କୋବି ମନେ ରଖିବେ, ବିଲକୁଲ ବି ଡ୍ରାଏ ଥିବା କଥା ଏ ରେସିପି ପାଇଁକି। ଏଇଠି ମୁଁ ନେଇଛି ବେସନ। ମୁଁ ଏଠି ନେଇଛି ଦହି, ଯାହାର ପାଣି ବିଲକୁଲ ନିଗାଡ଼ିକି ରଖିଛି ଆଉ ପ୍ରାୟ 1 କପ୍ ପାଖାପାଖି ହେବ। ଏଥିରେ ଆମେ ଟିକେ ଫ୍ରେଶ୍ ଦହି ୟୁଜ୍ କରିବା। ଏ ରେସିପିର ଯେଉଁ ୟୁନିକ୍ ଟେଷ୍ଟ ଅଛି, ତା ପାଇଁକି ଦହି ଆଡ଼୍ କରିବା ନିହାତି ଦରକାର। ତା ଛଡ଼ା ଆମେ ଏଠି ନେବା ଲେମ୍ବୁ। ଯଦି ଛୋଟ ଲେମ୍ବୁ ଅଛି, ତାହେଲେ ପୁରା ଗୋଟେ ଲେମ୍ବୁ ଲାଗିଯିବ। ତାପରେ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏଠି ରହିଛି ଗୋଲମରିଚ ପାଉଡ଼ର, ଏଠି ଗରମ ମସଲା ଗୋଟେ ଚାମଚ ଆଉ ଜୁଆଣି ଗୋଟେ ଚାମଚ। ଜୁଆଣି ବି ଏ ରେସିପିର ଟେଷ୍ଟକୁ ଆହୁରି ବଢ଼େଇବ, ତେଣୁ ନିଶ୍ଚୟ ୟୁଜ୍ କରିବେ। ତା ଛଡ଼ା ଆମେ ଏଠି ୟୁଜ୍ କରିବା ଚାଉଳ ଗୁଣ୍ଡ, ଯେଉଁଟାକି ମାର୍କେଟରେ ବହୁତ ସହଜରେ ମିଳିଯାଉଛି। ତ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ନେବା ଦହି ଆଉ ସେଥିରେ ସବୁ ମସଲା ପକାଇ ନେବା। ତ ମୁଁ ଏଠି ହଳଦୀ ପାଉଡ଼ର ପକାଇ ନେଲି, ଲଙ୍କା ଗୁଣ୍ଡ, କଲର୍ ପାଇଁକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଆମେ ଏଥିରେ ପକାଇ ନେବା ଗରମ ମସଲା ପାଉଡ଼ର, ଗୋଲମରିଚ ପାଉଡ଼ର ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ଜୁଆଣି ଗୋଟେ ଚାମଚ, ଲୁଣ ପୁରା କୋବି ହିସାବରେ ମୁଁ ଏକା ସାଙ୍ଗରେ ପକାଇ ନେଉଛି, ତେଣୁ ଆପଣଙ୍କୁ ଅନୁମାନ କରିକି ଏଇ ଟାଇମ୍ରେ ଲୁଣ ପକାଇବାକୁ ହେବ। ତାପରେ ଏଥିରେ ଆଡ଼୍ କରିନେବା ଲେମ୍ବୁ ରସ। ଏ ଲେମ୍ବୁଟା ଟିକେ ବଡ଼ ସାଇଜ୍ର ଲେମ୍ବୁ ଥିଲା, ତେଣୁ ମୁଁ ଫାଳେ ଲେମ୍ବୁ ୟୁଜ୍ କରିଛି। ଭଲ ଭାବରେ ମସଲାକୁ ମିଶାଇ ନେବା। ଏବେ ଆମେ ଏଥିରେ ପକାଇ ନେବା ବେସନ। ତ 3-4 ଚାମଚ ବେସନ ଏଥିରେ ପକାଇକି ତାକୁ ବି ଭଲ ଭାବରେ ମିଶାଇ ନେବା। ବେସନ ପକାଇବା ଫଳରେ ମସଲାଟା ଯେଉଁ ପାଣିଆ ଲାଗୁଥିବ ଟିକେ, ସେଇଟା ଟିକେ ଷ୍ଟିକି ହେଇଯିବ ଆଉ ସେଇଟା କୋବିରେ ଲାଗିକି ବି ରହିବ। ଏବେ ଆମେ ଏଥିରେ ଗୋଟେ ଚାମଚ ତେଲ ପକାଇ ନେବା, ଆଉ ଥରେ ଭଲ ଭାବରେ ମିଶାଇ ନେବା। ଆଉ ୟା ପରେ ମିଶାଇ ସାରିଲା ପରେ ଆମେ କୋବି ଏଥିରେ ଆଡ଼୍ କରିବା। କିନ୍ତୁ ମନେ ରଖିବେ, ମୁଁ ଆଉ ଥରେ କହୁଛି, କୋବିରେ ପାଣି ବିଲକୁଲ ନଥିବା କଥା। ତେଣୁ କୋବିକୁ ମୁଁ ପ୍ରଥମେ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଧୋଇକି ତାକୁ ଛାଣିକି ପାଣିରୁ ରଖିଦେଇଥିଲି ଆଉ କୋବି ବିଲକୁଲ ଶୁଖିଲା ଅଛି, ବିଲକୁଲ ପାଣି ନାହିଁ ସେଥିରେ। ଏବେ ଆମେ ମସଲାରେ କୋବିକୁ ଗୋଳେଇବା। ଆପଣ ଏମିତି ଗୋଟେ ଗୋଟେ କୋବିକୁ ମୁଁ ଯେମିତି ହାତରେ ଉଠାଉଛି ସେମିତି ଉଠାଇବେ ଆଉ ସେଥିରେ ମସଲା ଚାରିପଟ ଯାକ ଭଲ ଭାବରେ ଲଗେଇ ନେବେ। ଏଥିରେ ଆପଣଙ୍କୁ ଟିକେ ଟାଇମ୍ ଲାଗିଯିବ, କିନ୍ତୁ ଆପଣଙ୍କୁ ଏମିତି ହିଁ ଗୋଟେ ଗୋଟେ କୋବିରେ ମସଲା କୋଟିଂ କରିବାକୁ ପଡ଼ିବ। ଏମିତିକା କୋବିକୁ ବେଶୀ ଛୋଟ କାଟିବେନି, ଟିକେ ବଡ଼ ବଡ଼ ରଖିବେ। ଯେମିତି ଆମେ କୋବି ରସା ବନେଇଲା ବେଳକୁ ଟିକେ ବଡ଼ ସାଇଜ୍ର ରଖୁ କୋବି, ସେମିତିକା ରଖିବେ। ତ ଏଇଠି ଆମର କୋବିରେ ମସଲା ଭଲ ଭାବେ ଲଗେଇ ସାରିଲେଣି ଆମେ। ଏବେ ନେବା ଆମେ ଚାଉଳ ଗୁଣ୍ଡ ଆଉ କୋବିକୁ ଗୋଟେ ଗୋଟେ କରି ଚାଉଳ ଗୁଣ୍ଡରେ ଏମିତି ଭଲ ଭାବରେ କୋଟିଂ କରିନେବା। ମୁଁ ଯେମିତି ଉପରୁ ଚାଉଳ ଗୁଣ୍ଡ ଛିଞ୍ଚୁଛି, ସେମିତି ଛିଞ୍ଚି ନେବେ। ଚାଉଳ ଗୁଣ୍ଡକୁ ବାସ୍ କୋବି ଉପରେ ଆସ୍ତେ ଆସ୍ତେ ଯେମିତି ଗୋଟେ କୋଟିଂ ହେଇଯିବ ସେମିତି ଲଗେଇକି ତାପରେ ଗୋଟେ ଗୋଟେ କୋବିକୁ ଏମିତି ଅଲଗା ଅଲଗା କରିକି ପ୍ଲେଟ୍ରେ ରଖିନେବା। ଏଇଠି ଦେଖନ୍ତୁ, କୋବିକୁ ମୁଁ ଯେମିତି ଚାଉଳ ଗୁଣ୍ଡରେ ପୁରା ଭଲ ଭାବରେ କୋଟିଂ କରୁଛି, ଆପଣ ବି ସେମିତି କୋଟିଂ କରିନେବେ। ଚାଉଳ ଗୁଣ୍ଡକୁ ଭଲ ଭାବରେ କୋଟିଂ କରିସାରିଲା ପରେ କୋବି ଉପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ଛାଣିବାନି, ୟାକୁ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିନେବା। ତା ଫଳରେ ଏଇ ଶୁଖିଲା ଚାଉଳ ଗୁଣ୍ଡଟା ଧୀରେ ଧୀରେ ମସଲା ସାଙ୍ଗରେ ଆବଜର୍ଭ ହେବ ଆଉ ସେଇଟା ବି ମସଲା ସାଙ୍ଗରେ ଲାଗିକି ରହିବ। ଯଦି ୟାକୁ ଆମେ ସାଙ୍ଗେ ସାଙ୍ଗେ ଛାଣିଦେବା, ତାହେଲେ ଚାଉଳ ଗୁଣ୍ଡ ସବୁ ତେଲରେ ବାହାରିଯିବ, ଭାସିବା ଆରମ୍ଭ ହେଇଯିବ, କାହିଁକିନା ସେଇଟା ବି କୋବି ସାଙ୍ଗରେ ଭଲ ଭାବରେ ଲାଗିନି। ତେଣୁ 10-15 ମିନିଟ୍ ମିନିମମ୍ ୟାକୁ ଛାଡ଼ିଦେବା। 10-15 ମିନିଟ୍ ପରେ ଆମେ ୟାକୁ ଛାଣିବା।
ଛାଣିବା ପାଇଁକି ତେଲ ଆମକୁ ମିଡ଼ିୟମ୍ ହାଇ ଗରମ ଦରକାର। ତ ମୁଁ ଏଠି ତେଲ ଗରମ ହେବାକୁ ବସାଇ ଦେଇଛି ଆଉ ତେଲ ବିଲକୁଲ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ ଅଛି। ତେଲ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଥିଲାବେଳେ ଏଥିରେ ଆମେ କୋବି ପକାଇବା। ତ ଯେତିକି କୋବି ମୁଁ ଏଠି ରେଡ଼ି କରିଛି, ତ ମୋତେ 2ଟା ବ୍ୟାଚ୍ରେ ଛାଣିବାକୁ ହେବ। ତ ମୁଁ ଅଧା କୋବିକୁ ପ୍ରଥମେ ଛାଣି ନେଉଛି। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୋବିକୁ ତେଲରେ ପକାଇ ସାରିଲା ପରେ ତାପରେ ଆମେ ୟାକୁ ବିଲକୁଲ ଓଲଟେଇବାନି। ଏବେ ସାଙ୍ଗେ ସାଙ୍ଗେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେମିତି, ଆଉ 2 ମିନିଟ୍ ପରେ ଯାଇକି ଆମେ ୟାକୁ ହାଲକା ହାତରେ ଓଲଟେଇବା। ଗୋଟେ କଥା ମନେ ରଖିବେ, ୟାକୁ ସେଲୋ ଫ୍ରାଏ କରିବେନି, ୟାକୁ ଡିପ୍ ଫ୍ରାଏ କରିବେ। ତାମାନେ ହେଲା କୋବି ଭଲ ଭାବରେ ତେଲରେ ଡିପ୍ ହେଉଥିବା କଥା, ତେଣୁ ଟିକେ ଗହରିଆ ଜାଗାରେ ତେଲ ନେବେ, ଫ୍ରାଇଂ ପ୍ୟାନ୍ରେ ଛାଣିବେନି। ତ 2 ମିନିଟ୍ 3 ମିନିଟ୍ ପରେ କୋବିକୁ ଆମେ ହାଲକା ହାତରେ ଟିକେ ଓଲଟେଇବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ଛାଣିବା। ୟାକୁ ଲୋ ଫ୍ଲେମ୍ରେ ଛାଣିବେନି କେବେ ବି, ନହେଲେ ସେଇ କ୍ରିସ୍ପିନେସ୍ ବିଲକୁଲ ବି ଆସିବନି। ତେଣୁ ୟାକୁ ପ୍ରଥମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପକାଇବେ ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଭଲ କ୍ରିସ୍ପିନେସ୍ ଆସିବା ପାଇଁ ୟାକୁ ଆପଣଙ୍କୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲାଗିଯିବ ଛାଣିବା ପାଇଁକି। 8-10 ମିନିଟ୍ ପରେ କୋବି ଏଠି ବହୁତ ବଢ଼ିଆ କ୍ରିସ୍ପି ହେଇଗଲାଣି। ତ ଏବେ ଆମେ ୟାକୁ ଛାଣି ନେବା ତେଲରୁ। ମୁଁ ଏଠି ସ୍ନାକ୍ସ ପ୍ଲେଟ୍ରେ ୟାକୁ ସର୍ଭ କରିଛି। ତ ତା ପାଇଁକି ମୁଁ ଏଠି ଟମାଟୋ କ୍ୟାଚଅପ୍ ଆଉ ଗ୍ରୀନ୍ ଚଟଣି ସାଙ୍ଗରେ ସର୍ଭ କରିଛି। ଆଉ ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଆପଣ ୟାକୁ ଭାତ ସାଙ୍ଗରେ ବି ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଅଧା କୋବି ଆମେ ଛାଣିକି ବାହାର କରିଦେଲେ, ଆଉ ବାକି ଅଧା ତକ ଏବେ ଛାଣି ନେବା। ଗରମ ଗରମ ଯଦି ସର୍ଭ କରିବେ, ଆପଣଙ୍କୁ ବହୁତ ବଢ଼ିଆ କ୍ରିସ୍ପି ବି ଲାଗିବ। ତ ଏଇଠି ଦେଖନ୍ତୁ, ଏଇ ବ୍ୟାଚ୍ଟା ବି ଛାଣି ହେଇଗଲା। ଆପଣମାନେ ମୋର ଏଇ ସ୍ପେଶାଲ୍ କୋବି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।